ଭାଇ, ଏଠି ଆସିଲେ ଭିକ। ଭାଇ କ'ଣ ବାବୁସାନ ଅଛନ୍ତି ନା ଯେ? ତ ଚାଲ ଆଣିବା 4633। ଏ ଅର୍ଡ଼ର ଅଛି। ତ ଏବେ ଆମ ଆଇଟମଟା ରେଡ଼ି ହେଇଯାଇଛି, 5 ମିନିଟ୍ ପରେ ଦିଆହବ। ହଁ, ମୁଁ କହିଲି ଯାହାକୁ ଦିଆହବ ଅର୍ଡ଼ରଟା ଏଇଟା। ଏ 1909 ଏଇଟା ତ। ଏଇଟା ତ welcome. Neha କୁମାରୀ ଥିଲା ତ। ପେମେଣ୍ଟ welcome. ଆଜ୍ଞା। ହ୍ୟାଲୋ ଏଭ୍ରିୱାନ୍, ଆଜି ସକାଳେ କାମକୁ ଯାଇନଥିଲି, ଗୋଟେ ମେଡ଼ିକାଲ କାମରେ ପଳେଇଥିଲି, ତ ସେଥିପାଇଁ ମର୍ଣ୍ଣିଂରେ ଭିଡ଼ିଓ କରିପାରିଲିନି। ତ ସେଇଠୁ ଆସିଲା ଆସିକି ତ ସନ୍ଧ୍ୟା ହେଇଯାଇଥିଲା। ତାପରେ ଭାବିଲି ତ ରାତିରେ କିଛିଟା କାମ କରିଦେବା, ଦେଖିବା କେତେ ଅର୍ଣ୍ଣିଂ ହେଉଛି। ଟାଇମ୍ ହେଇସାରିଲାଣି କେତେ, 8:07। ଆଉ ରାପିଡ଼ୋରେ ଅନ୍ କରିଦେଇଥିଲି। ଆଉ ଆମର ଗୋଟେ ପାର୍ସଲ୍ ରେଡ଼ି ଆସିଛି ହେରି ଏଇ ହୋଟେଲ ପ୍ରିୟାରୁ, ଆଉ ଆଇଟମ୍ ବି ରେଡ଼ି ହେଇସାରିଲାଣି। ତ ଚାଲ ଯିବା, ଆଇଟମ୍ଟା ପିକ୍ କରିବା, ବାହାରି ପଡ଼ିବା। ଆମର ଅଛି ଏଇଟା ନୀଳାଦ୍ରି ବିହାରକୁ, କେତେ 53 ନା 55 ସମଥିଙ୍ଗ ଅଛି। ତ ଚାଲ ଆଣିବା 4633। 4633। ହଁ, ତ ମିଳିଗଲା, ଚାଲ। ଆଉ ମୁଁ ଦୁଇଟା ରାଇଡ଼୍ ବି ଆକ୍ସେପ୍ଟ କରିଦେଇଥିଲି, ଗୋଟେ ଏଇଟା ଆଉ ଗୋଟେ ଏଇଟା 1909। ଦୁଇଟାକୁ ବି ଅଛି ସେକ୍ଟର 5 ନୀଳାଦ୍ରି ବିହାରକୁ। ତ ଚାଲ ଯିବା, ତ ଥୋଇଦେବା ଡିକିରେ। 4633। ତ ଚାଲ, ଏଇଟା ଲଗେଇ ଦେଇଛି ଆଜି, କେମିତି ଲାଗୁଛି କହିବେ। ଆମର ମୋବାଇଲ ହୋଲ୍ଡରଟା ମୁଁ ଗୋଟେ ୟୁନିକ୍ ଷ୍ଟାଇଲରେ ଲଗେଇଛି, ମୋର ଗୋଟେ ନିଜ ମାଇଣ୍ଡ ଖଟେଇକି ଯେ କେମିତି ଏ ମିଡ଼ିଲ୍ ଏରିଆରେ ରହିପାରିବ ଆଉ ଭିତରକୁ ରହିବ। ତ କେମିତି ଲାଗୁଛି କମେଣ୍ଟରେ ଜଣେଇବେ ମୋବାଇଲ ହୋଲ୍ଡରଟା। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଏଇଟା କମେଣ୍ଟରେ ଜଣେଇବେ। ନେକ୍ସଟ ପାର୍ସଲଟା ଯେଉଁ ଅଛି ଆମର, ଏଠି ଗୋଟେ କ'ଣ ମାଛରଙ୍କା ହୋଟେଲ ଗୋଟେ କ'ଣ ଦେଖାଉଛି, ମୁଁ ତ କେବେ ଏଠିକି ଆସିନି। ତ ଦେଖିବା ଚାଲ। ଏଇଟା ଅଛି ଆମର ଯେଉଁ ପାଲ୍ ହାଇଟ୍ର ପଛପଟେ ଦେଖାଉଛି, ବ୍ୟାକ୍ ସାଇଡ଼୍ଟା। ଓ ଏବେ ପହଞ୍ଚି ଗଲେ ଆମେ। ଆରେ ମାଉସୀ କେଉଁଠି? ଆରେ ଭାଇ ଭାଇ, ମାଛରଙ୍କା ଏଇଠି ଅଛନ୍ତି। ନାଁ ଦିଆହେଇଛି ମାଛରଙ୍କା। ମାଛରଙ୍କା ନା ଏଇଟା? ଏ 1909 ଏଇଟା ତ ଦେଇଦିଅ। ଚାଲ, 1909 ପିକ୍ ମାରିଦେବା। ଆଶା କୁଞ୍ଜ। ଏଇଟା ବି ଥୋଇଦେବା। ତ ଚାଲ, ଦୁଇଟା ଅର୍ଡ଼ର ଏକାବେଳେ ଡେଲିଭର କରିବା, ଏକାବେଳେ ଗୋଟିଏ ଗୁଳିରେ ଡବଲ୍ ଶିକାର। କ'ଣ ଆଉ ନହେଲେ ଅଧିକ ଇନକମ୍ କରିବା କେମିତି? ଆମେ ଆସିଛେ 2 ଘଣ୍ଟା କାମ କରିବା, ଜାଣିଲେ କି ନାହିଁ? ତ 2 ଘଣ୍ଟା ଭିତରେ ତ ଆସିଲା ସେ କେତେ ହେଇଥିଲା, 8ଟା ପରେ ହେଇଥିଲା। ତ ଆମେ ସେଇ 2 ଆୱାର ଭଳିଆ କାମ କରିବା, ଦେଖିବା କେତେ କ'ଣ ଇନକମ୍ ରହୁଛି ଆଜିର 2 ଆୱାରରେ। ତ ଚାଲ, ତ ଏବେ ଆମେ ଲୋକେସନରେ ପହଞ୍ଚି ସାରିଛେ। ଏଇଠୁ ଦେଖାଉଛି ତ ରିଚ୍ ମାରିଦେବା, କଲ୍ କରିବା ରୋହିତ ଭୈୟାଙ୍କୁ। ହ୍ୟାଲୋ, ହଁ, ମୁଁ ଅଛି ଲୋକେସନରେ।
ଓ, ଏଇ ଯେଉଁ ବ୍ଲାକ୍ ସାର୍ଟଟା କି? ହଁ ଆଜ୍ଞା। ପ୍ରିୟା ଆଜ୍ଞା, welcome. ତ ଏବେ ଆମେ ଦେଇଦେଇଛେ, ଯେଉଁଟାକି ଥିଲା ଲେନ୍ 3 ଆମର। ମାରିଦେବା ଡେଲିଭର। କୁଆଡ଼େ ଗଲା ରେ? ଡେଲିଭର ମିଳିଲା ମୁଁ କେତେ? 58 ଟଙ୍କା ମିଳିଲା। ଆଉ ଗୋଟେ ଜାଣିଛେ, ସେଇଟା ଚାଲ ଯିବା। ଏଇଟା ଯିବା ଆଗରୁ ଲେଫ୍ଟ, ଏଇଟା ମାନେ ପାଖରେ ଏଇଠୁ ଅଛି 400 ମିଟର। ତ ଚାଲ। ତ ଏବେ ଆମେ ସେକେଣ୍ଡ ପାର୍ସଲ ଲୋକେସନରେ ପହଞ୍ଚିଗଲେ। ଆରେ ବାପରେ, ଏଇଟା କ'ଣ ଖୋଳାଖୋଳି କରିଦେଇଛନ୍ତି। ଏଇଠି ତ ଦେଖୁଛି, କଲ୍ କରିଦେବା ଆଗ। ହେକ୍ ର, କେଉଁଠି ଦେଖୁଛି? ଏଇଠି ଦେଖୁଛି। ଓହୋ ଆଜ୍ଞା, ନେହା କୁମାରୀ ଥିଲା ତ? ନେହା କୁମାରୀ ଥିଲା ତ ଆଜ୍ଞା। ତ ଏବେ ଆମର ଅର୍ଡ଼ରଟା ଡେଲିଭରି ହେଇସାରିଛି। ତ ସେ ବାହାରକୁ ଆସିଥିଲେ, ଯେହେତୁ ରାସ୍ତା କାମଟା ଅଛି, ତ କାଳେ ରାଇଡ଼ର ଜାଣିପାରିବନି ରାସ୍ତା, ସେଥିପାଇଁ ବୋଧେ ଆସିଥିଲେ ରେ। ହଉ, ତ ମାରିଦେବା ଡେଲିଭର, ଦେଖିବା ରାଇଡ଼୍ କେତେବେଳକୁ ମିଳୁଛି। ଆଉ ନେକ୍ସଟ ରାଇଡ଼୍ ତ କିଛି ଟିଲ୍ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଆଉ ହଁ, ଗୋଟେ ଭାଇ ମୋତେ କହୁଥିଲେ ଯେ ଭାଇ, ତୁମ ଗାଡ଼ି କେତେ କିଲୋମିଟର ଚାଲିଲାଣି, ତ ସେଇଟା ଟିକେ ଦେଖାନ୍ତୁ ଆମକୁ। ତ ମୁଁ ଦେଖେଇ ଦେଉଛି ଟିକେ ଆଗକୁ ନେଇକି। ଏଠି ରଖିଦେବା ଗାଡ଼ିଟା। ଏଇଟା ଆମେ ବାଇକ୍ ଅର୍ଡ଼ର କରିବୁନି, ମୋର ଇଚ୍ଛା ନାହିଁ ବାଇକ୍ ଅର୍ଡ଼ର କରିବାକୁ। ଏଇଟାରେ ମିଳିଲା 63, ଏଇଟାରେ ମିଳିଲା 58। ହଁ, ତ ଭାଇ କହୁଥିଲେ ଆମ ଗାଡ଼ି କେତେ କିଲୋମିଟର ଚାଲିଲାଣି। ତ ଦେଖନ୍ତୁ, ମୋ ଗାଡ଼ି ବର୍ତ୍ତମାନ 1,12,832 କିଲୋମିଟର ଗାଡ଼ି ମୋର ଚାଲିଲାଣି ହେଲା। ତ ଗୋଟେ ଭାଇ ବିଶ୍ୱାସ କରୁନଥିଲେ ଯେ ମୋ ଗାଡ଼ି 1,10,000 କ୍ରସ୍ କରିସାରିଲାଣି ବୋଲି। ବର୍ତ୍ତମାନ ଦେଖିଦିଅନ୍ତୁ, ମୋ ଗାଡ଼ି ଆଜି ପର୍ଯ୍ୟନ୍ତ ଭିତରେ 1,12,832। ବୁଝିପାରିଲେ ଭଲସେ? ତ ଜାଣିନଥିଲେ ତ ସେ ବିଶ୍ୱାସ କରୁନଥିଲେ, ତ ମୁଁ ତାଙ୍କୁ ଲାଇଭ୍ ଦେଖେଇଦେଲି ଏବେ। କାହିଁକିନା 1,12,000ର ସଫର ମୁଁ ଓଲା ସହ ବିତେଇଛି। ତ ବହୁତ ସାରା ଏକ୍ସପିରିଏନ୍ସ ଭଲ ବି ଅଛି, ବହୁତ ସାରା ଏକ୍ସପିରିଏନ୍ସ ଖରାପ ବି ଅଛି। ଯଦି ଆପଣମାନେ ଗାଡ଼ି ବିଷୟରେ ପଟିଆକୁ ବାଜିଲା ଗୋଟେ, ଚାଲ। ଆରେ ଭାଇ, ମଣିଦ୍ରବନ ସେଟ୍ କରିଦେଲେ। ଆପାର୍ଟମେଣ୍ଟର ଅର୍ଡ଼ର ଗୁଡ଼ାକ ପଡ଼ିଲେ କ'ଣ ନା, ସେ ଆପାର୍ଟମେଣ୍ଟରେ ଯାଅ, ଏଣ୍ଟ୍ରି କର, ଛେନା କର, ଛତୁ କର, ଝାବଡ଼ ସିଷ୍ଟମ୍ ସବୁ। କେଉଁ ରେଷ୍ଟୁରାଣ୍ଟରେ ପଡ଼ିଲା? ଇନଫୋସିଟି ପାଖରେ ଦେଖାଉଥିଲା। ଏ ଶଳା ବେହରୋଜ ବିରିୟାନୀ ଶଳା ତାର ମାନେ ସେ ଗୋଟେ ରେଷ୍ଟୁରାଣ୍ଟ, ତାର 1,32,000ଟା ନାଁ। ମୁଁ ତ ଏବେ ଗୁଡ଼ାଏ ଦିନ ହେଲାଣି ରାତିରେ କାମ କରିବାକୁ ନାହିଁ। ତ ଯେତେବେଳେ ବି ରାତିରେ ଏଇ ଯେଉଁ ପାର୍ସଲ ଲାଇଟ୍ ଗୁଡ଼ାକ ବାଜେ, ସେଇ ରେଷ୍ଟୁରାଣ୍ଟରୁ ମୋଷ୍ଟଲି ଅର୍ଡ଼ର, ଇନଫୋସିଟିର ସବୁଠୁ ଅଧିକ ଅର୍ଡ଼ର ଆସୁଥିବା ରେଷ୍ଟୁରାଣ୍ଟ ହେଲା ସେଗୁଡ଼ାକ ମାନେ। ତ ଏବେ ଆଉ ଗୋଟେ ପାର୍ସଲ ଲାଇଟ୍ ପୁଣି ଏଇଠୁ ଆସି ସାରିଲାଣି। ଏଇଟା ଯେଉଁ ଆସିଲା କେଉଁଠିକି? ଏଇଟା ଅଛି ଆମର RTO office କି, ନୀଳାଦ୍ରି ବିହାରରୁ 67। ନା, ଏଇଟା ଆହୁରି ରେଟ୍ ବଢ଼ିଗଲା। ତ ଏ ଭଲ ହେଲା, ଏ ରେଟ୍ଟା ମିଳିଗଲା। ଯେଉଁ ଆମେ RTO ଅଫିସରେ ଦେବା ଏ ପାର୍ସଲଟା, ରାପିଡ଼ ପାର୍ସଲଟା, ଆଉ ତାପରଟା ଯିବା ନନ୍ଦନ ବିହାରରେ ଆମର ମଣିନ୍ଦ୍ର ଭବନରେ ଦେଇଦେଇକି ଆସିବା। ତ ବଢ଼ିଆ ହେଲା, ଗୋଟିଏ ଗୁଳିରେ ଡବଲ୍ ଶିକାର। ତ ଏବେ ଆମେ ପହଞ୍ଚି ସାରିଛେ ଲୋକେସନରେ, ଆରାଇ ମାରିଦେବା। ଭାଇ, ତାଙ୍କ କଣ୍ଟାକ୍ଟ ନମ୍ବରଟା ଦେଇ ଦେଇଥାନ୍ତୁ, ଯାହାକୁ ଦିଆହେବ। ହଁ, ମୁଁ କହିଲି ଯାହାକୁ ଦିଆହେବ ଅର୍ଡ଼ରଟା।
ମୁଁ ତାକୁ ଡାଇରେକ୍ଟ ଆପଣ ନମ୍ବର ଦେଲି, ଆପଣ ମୋତେ ମିସ୍ କଲ୍ ଟିକେ କରିଦିଅନ୍ତୁ ଖାଲି।
ହଁ, ତାଙ୍କ ନମ୍ବରଟା ଦେଇଦିଅନ୍ତୁ, ନମ୍ବର ଲାଗୁନି ଥରେ ଥରେ। ଡାକନ୍ତୁ।
63, ମୋ ନମ୍ବର ଲଗାଅ, 6370।
ହଁ, ଠିକ୍ ଅଛି, ଆପଣ ନହେଲେ କନଫରେନ୍ସ କରେଇଦେବେ ଆଉ।
ଆପଣ କେତେ ଟଙ୍କା ଦେଖୁଛନ୍ତି? 70 ରୁପିସ୍ ଦେଖୁଛି, ସେ ଡାଇରେକ୍ଟ।
ହଁ, ସିଏ କରିବେ ତ ପେମେଣ୍ଟଟା। ହଉ ଭାଇ, OTPଟା, OTP କ'ଣ କହିଲେ?
3056।
3053।
67 ଦେଖୁଛି।
ହୁଁ, ଓହୋ, ନାଇଁ, ମୁଁ 53 ମାରୁଛି, ମୋତେ 3 ଶୋ କଲା।
ଭାଇ।
ହଉ ତ ଚାଲ, ଏଇଟା ବି ଅଛି ଆମର RT office କି ଯିବା। ଆଉ ଯେଉଁ ସେ ପାର୍ସଲଟା ଥିଲା, ଯେଉଁ ବେହରୁଜ ବିରିୟାନୀ, ସେ ରେଡ଼ି ମାରିଲାଣି କେତେବେଳୁ, ମୁଁ କିନ୍ତୁ ଏଇଟା ଗିରି ଗିରି ଅଛି। ସେମାନେ ରେଡ଼ି ମାରିସାରିଲାଣି, ମାନେ ଆରାଇଭ୍ କରୁ କରୁ ରେଡ଼ି ମାରିଦେଇଥିଲା। ମୁଁ ଆଉ ଦେଖିବାକୁ ନାହିଁ। ସେ ଦେଖିଲା ଆସିକି ସେ ରେଡ଼ି ହେଇଯାଇଛି, ମାନେ ମୁଁ ଆରାଇଭ୍ ହଉ ହଉ। ହଉ ତ ଚାଲ ଯିବା, ବେହରୁଜ ବିରିୟାନୀ ଆଣିବା। ତ ଏବେ ଆମେ ପହଞ୍ଚି ସାରିଛେ ବେହରୁଜ ବିରିୟାନୀ ପାଖରେ। ତ ଚାଲ ଯିବା, ଲକ୍ କରିଦେବା। ତ ଚାଲ, ଏଠି ସବୁବେଳେ ଭିଡ଼ ଥାଏ ବା। ଭାଇ, ଏଠି ଆସିଲେ ଭିକ ମାଗିବାକୁ। ଓ ଭାଇ,
5798ଟା ଦେଖିଲେ ରେଡ଼ି ଅଛି।
ଭାଇ କ'ଣ ବାବୁ? 9846 ରେଡ଼ି ଅଛି। ହୁଁ, ଟିକେ ସାଇଡ଼୍ ହେଇଛି। ତ ଚାଲ, ଏଟା କେଡ଼େ ବଡ଼ ହେଇଛି ପାର୍ସଲ ଭାଇ। ତ ଏବେ ଅର୍ଡ଼ରଟା ତ ଆସିଲା ହାରି, 6 DB Manitri Bhavan। ତ ଚାଲ, ଆଗୁଆ ଦେଇଦେବା ରାପିଡ଼ୋର। ତ ହଉ ଚାଲ। ଏଇଠି ତ ଦେଖୁଛି ବାଟ୍ରିକା ରେସିଡେନ୍ସି।
बस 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 इतना है। इसमें डाल।
पेमेंट, हाँ, पेमेंट कौन करेगा? हाँ, 70। हाँ, उसी नंबर पे कर दीजिए। और OTP क्या है? OTP, OTP। हाँ, क्या? हाँ, हो गया, ठीक है, ठीक। ତ ଚଲ ଯିବା ମଣିତ୍ରିଭୁବନ। ଏ ରେଟ୍ରେ ଏ ଆକାଉଣ୍ଟରେ ହେଇଗଲା 121 ଟଙ୍କା। ଏଇଟା ବି ଦେଇଦେଲେ ବି କେତେ, ସେଇ 110-20 ଭଳିଆ ହେଇଯିବ। ଚାଲ ମଣିତ୍ରିଭୁବନ। ତ ଏବେ ଆମେ ପହଞ୍ଚି ସାରିଛେ ମଣିତ୍ରିଭୁବନ। ଏଇଟା ହେଲା ମଣିତ୍ରିଭୁବନ। ଦେଖନ୍ତୁ, ମୁଁ ତୁମକୁ ଦେଖାଉଛି କେତେ ପ୍ରୋସେସ୍। ଏଠି ଯିବ, ଏଠି ଯେଉଁ ଗାର୍ଡ଼ ମାନେ ଛିଡ଼ା ଅଛନ୍ତି, ୟାଙ୍କ ପାଖରେ ଯାଇକି ଏଣ୍ଟ୍ରି କରିବ। ତାପରେ ଯିବ ପୁଣି ଭିତରେ, ଭିତରେ ପୁଣି ଏଣ୍ଟ୍ରି କରିବ। ଦେଖାଉଛି ମୁଁ ଯାଇକି।
ସାରଙ୍କର ବି ସଦନର କଣ କହିଲ ମାନେ ଦିମାଗ ନାହିଁ ତାଙ୍କୁ ଭାବିକି।
6 DB।
6 DB।
ହଁ, ଦେବା। ଏ ବ୍ଲକ୍ ନା କ'ଣ ଦେବା?
ଦେବା।
ଏଇଟା କେଉଁ ପଟେ ପଡ଼ିବ?
ଚାରି ଛକ ପାଖରେ।
ଚାରି ଛକରୁ ବାମ ପଟକୁ।
ଜଷ୍ଟ ଆଗକୁ ସେଇଠି।
ଇଏ ଗୋଟେ ଆପାର୍ଟମେଣ୍ଟ। ୟାର ମାନେ ଆପାର୍ଟମେଣ୍ଟର କିଛି ଏ ବ୍ଲକ୍ କି ବି ବ୍ଲକ୍ ସେମିତି କିଛି ନାହିଁ, କି 1 2 3 କିଛି ନାହିଁ। ଏଟା ଗୋଟେ ଆଧ୍ୟାତ୍ମିକ ଆପାର୍ଟମେଣ୍ଟ, ମାନେ ସବୁ ଦେବାଦେବୀଙ୍କ ନାଁରେ ସବୁ ଅଛି ତାର ସବୁ ବିଲ୍ଡିଂ ଗୁଡ଼ାକ। ସେ କହିଲେ ଯେ ଚାରି ଛକର ବାଁ ପଟେ ପଡ଼ିବ ଦେବା ଦେବା ସେ ଆପାର୍ଟମେଣ୍ଟ ନା। ଏଠି ଗୋଟେ ଆପାର୍ଟମେଣ୍ଟ ନା କ'ଣ କହିଲେ ଆନଙ୍ଗ, ଆଉ ଏଇଟା ହେଲା ଭୂଦେବା, ଆଉ ଏମିତି ସବୁ ଅଛି। ସେପଟେ ଅଛନ୍ତି ମହାଦେବ, ଏମିତି ସବୁ ବିଭିନ୍ନ ପ୍ରକାର ନାଁ ସବୁ ଅଛି। ଏଇଟା ହେଲା ପୁଣି ଚନ୍ଦ୍ରପାଳ, ଏଠି ଲିଙ୍ଗରାଜ, କୈଳାସ, ଏ ସବୁ ଏଠି। ଦେବା ଦେବା କହିଲେ ବାଁ ପଟେ ପଡ଼ିବ। ଓହୋ, ଏଇଗୁଡ଼ାକ। ଗାଡ଼ି ସାଇଡ଼୍ ରଖି ଆସିବାକୁ ପଡ଼ିବ।
ଯାତ୍ରା ତ ଅଧିକ, ଆପାର୍ଟମେଣ୍ଟକୁ ଆଇଲେ ଆଉ ସମୟ ମାନେ ଟାଇମ୍ ଟେକିଂ ସବୁ ଖାଇଯିବ ଏଇଠି ସମୟ। ସେଥିପାଇଁ ମୁଁ ଟୋଟାଲ୍ ଆପାର୍ଟମେଣ୍ଟ ଅର୍ଡ଼ର ଆକ୍ସେପ୍ଟ କରେନି। ଚାଲ, 6 DB।
ହେଲମେଟଟା ଭାଇ ଗାଡ଼ି ଦେଇକି ଯିବ।
ହଉ, ଖୋଲିଯା ସିମ୍ ସିମ୍। 6 6 DB। Welcome. ହଉ ଚାଲ, ଇଏ ତ ହେଲା ଆମେ ସିଧା ଯିବା ଗ୍ରାଉଣ୍ଡ ଫ୍ଲୋର୍। ଏ ରେଟ୍ରେ ମିଳିଲା ଆମକୁ 54। ତ ଏଥିରେ ହେଇଗଲା 117, ଏଥିରେ ହେଇଗଲା 121। ତ ବାଏ ବାଏ ମଣିତ୍ରିଭୁବନ। ତ ଚାଲ ଯିବା, ଦେଖିବା ନେକ୍ସଟ ରାଇଡ଼ କେତେବେଳକୁ ଆସୁଛି। ଏବେ ଆମର ଗୋଟେ ରାଇଡ଼ ଆସିଲା ରେ, ମାନେ ଗୋଟେ ରାଇଡ଼ ମାନେ ଦୁଇଟା ରାଇଡ଼ ଆସିଛି ରେ। ମୁଁ ସ୍କ୍ରିନସଟ୍ ଦେଖେଇଦେବି। ଗୋଟେ ଇଣ୍ଡିଆନ୍ ବିରିୟାନୀ କିଙ୍ଗରୁ ଅଛି ଆମର ନୀଳାଦ୍ରି ବିହାରକୁ, କେତେ ଦେଖାଉଥିଲା କହିଲେ? 45, 45 ଦେଖାଉଥିଲା ହେଲା। ଆଉ ଗୋଟେ ସେଟ୍ କରିଦେଇଛି 76। ଏଇଟା ହେଲା ଆମ ରୁମ୍ ପାଖାପାଖି, ତ ଭଲ ହେଲା। ଗୋଟେ 76 ନେଇକି ଯିବା, ଗୋଟେ 45 ନେଇକି ଯିବା, ଏକାବେଳେ ବାହାରି ପଡ଼ିବା। ଆଉ ତାପରେ ଦେଖିଦେବା କେତେ ଇନକମ୍ ହେଲା। ଆଉ ହେଲା, ଆଉ ଆଜି ତ ଇନକମ୍ ଭଲ ହେଲା। ଆଉ ତ ଚାଲ ଯିବା ଆମର ଇଣ୍ଡିଆନ୍ ବିରିୟାନୀ କିଙ୍ଗ। ଆମେ ପହଞ୍ଚି ସାରିଛେ ଇଣ୍ଡିଆନ୍ ବିରିୟାନୀ କିଙ୍ଗ। ଏଇଟା ତ ଇଣ୍ଡିଆନ୍ ବିରିୟାନୀ କିଙ୍ଗ ନୁହଁ, ଜାମଜାମ ଗ୍ରିଲ୍, ଜାମଜାମ ଗ୍ରିଲ୍। ହଉ, ଏଠୁ ମିଳିଲେ ଯିବା। ଆଉ ଗୋଟେ ଯେଉଁ ଆକ୍ସେପ୍ଟ କରିନି କି, ଏଇଟା ଯେଉଁ ପୁରା ପଟିଆ ଗାଁ ଭିତରେ ମୁଲତାନୀ ବିରିୟାନୀ, ସେଟା ସେପଟକୁ ଯିବାକୁ ପଡ଼ିବ କଟିକି। ହଉ, ଏଇଟା ନେଇକି ସେପଟୁ ଧରିକି ବାହାରିବା କାଳ। ଆଉ ତ ଏବେ ଆମ ଆଇଟମଟା ରେଡ଼ି ହେଇଯାଇଛି 5 ମିନିଟ୍ ପରେ। 1019 ହେଇଗଲା। ଓହୋ, ଏଇ ଛକ ପାଖରେ ଅଛି। ତ ଚାଲ ଏବେ, ତ ଏବେ ଆମେ ପହଞ୍ଚିଗଲେ ମୁଲତାନୀ ବିରିୟାନୀ। କୋଉ ଗନ୍ଧି ଗନ୍ଧିରେ କରିଛି ଆଣିକି, ଖାଲି ଧଡ଼ର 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 ହେଇ ଆସୁଥିବ ଏପଟୁ। ଏଇଟା ତ ଆସିଲା ଭାରି 7396, ଯେଉଁଟାକି ଅଛି ଆମର ନୟାପଲ୍ଲୀ। କେଉଁଠି ଅଛି ଦେଖିଦେବା ଟିକେ ଆଗ। ଆରେ ବାପରେ, ଆମର ଯାଇକି ଯେଉଁ ବଟାନିକାଲ ଗାର୍ଡ଼େନ୍ ଅଛି ସେ ପାଖରେ। ଆଉ ଭଲ ହେଲା, ଆଉ ସେଇଠି ତ ରୁମ୍ଟା ବି ଆମର ପାଖ ହେବ, 1 କିଲୋମିଟର ଭିତରେ ହେବ। ଦେଇ ଦେଇକି ପଳେଇବା। ଆଉ ଚାଲ, ଫାଷ୍ଟ ଦେବା ଶୈଳଶ୍ରୀ ବିହାରରେ, ଡମଣାରୁ ରାଇଟ୍ କି। ତ ଏବେ ଆମେ ପହଞ୍ଚି ସାରିଛେ ଯେଉଁଟା ଶୈଳଶ୍ରୀ ବିହାର ଥିଲା ଡ୍ରପ୍ ଲୋକେସନ୍। ଏଇଠି ତ ଦେଖାଉଛି ସେ ଯେଉଁ ସର୍ଭିସ୍ ରୋଡ଼ରେ ଜଷ୍ଟ ଟିକେ 10 ମିଟର। ତ ମାରିଦେବା ରିଚ୍, କଲ୍ କରିଦେବା କଷ୍ଟମର।
ଏଇଠି ତ ଦେଖାଉଛି, ଏଇ କଷ୍ଟମର ବୋଧେ ବାହାରେ ବୁଲୁଛି। ପ୍ରୀତମ ପାଲ ତ? ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇଟା ଆପଣଙ୍କର ଆଜ୍ଞା। ହଉ, ସେଇଟା ଯେଉଁ ସେଇଟା ଦେବା ସେଠି ଆଉ IRC ଭିଲେଜରେ। ଆଉ ଗୋଟେ କଥା, ହଁ, ଗୋଟେ ଖୁସିର କଥା, ଗୋଟେ ମାରିଦେବା ଡେଲିଭର। ଏଟା କେତେ ଟଙ୍କା ମିଳିଲା? 45, 3 48 ଟଙ୍କା ମିଳିଲା ଏଟାରେ। ତ ଆମର ଏଇ ଆକାଉଣ୍ଟରେ ଟୋଟାଲ୍ ଅର୍ନିଂ ହେଇଗଲା 165। ଆର ଆକାଉଣ୍ଟଟା ସେଠି ଡ୍ରପ୍ କଲା ପରେ ଦେଖେଇବା। ତ ଫାଇନାଲି ଏବେ ଆମର ଲାଷ୍ଟ ରାଇଡ଼ର ଡ୍ରପ୍ ଲୋକେସନରେ ପହଞ୍ଚି ସାରିଛେ। ରିଚ୍ ମାରିଦେବା, ଏବେ କଲ୍ କରିଦେବା। କ୍ଷୀରୋଦ ଭାଇଙ୍କର ଅଛି ତ ଏଇଠି ଦେଖାଉଛି ହୋଟେଲ ଭୁବନେଶ୍ୱର ପ୍ରାଇଡ଼। ଏଇ ଭାଇ ବୋଧେ ନା କ'ଣ ହୋଟେଲଟା ଏଇଟା? ହ୍ୟାଲୋ, ହଁ, ମୁଁ ଅଛି ହୋଟେଲ ଭୁବନେଶ୍ୱର ପ୍ରାଇଡ଼। ଏଇ ଭାଇ ବୋଧେ ନା କ'ଣ ଆପଣ? ହଁ ଆଜ୍ଞା, welcome. ତ ଚାଲ, ଏଇଟା ମାରିଦେବା ଡେଲିଭର। କ୍ଷୀରୋଦ ଭାଇଙ୍କର ଥିଲା। ଏଥିରେ ଆମକୁ କେତେ ଟଙ୍କା ମିଳିଛି? ଏଥିରେ ମିଳିଲା ଆମକୁ 78 ଟଙ୍କା। ଆଉ ଟୋଟାଲ୍ ଅର୍ନିଂ ଆମର କେତେ ହେଲା ଦେଖେଇ ଦେଉଛି। ଏଇଟାରେ ହେଲା 200.43। ଆରେ, ଏଇଟା ରହିଲା 165.14। 200 ପ୍ଲସ୍ 165 ମାର, 200 ପ୍ଲସ୍ 165 ପ୍ଲସ୍ ସେଠି ଯେଉଁ ଏକ୍ସଟ୍ରା ମିଳିଥିଲା ତାଙ୍କର ଥିଲା 67, ସେ କରିଥିଲେ 75, 3 5 8, 8 ଟଙ୍କା। ତ ଟୋଟାଲ୍ ଅର୍ନିଂ ଆମର ହେଇଯାଇଛି 373, ମାନେ ଧର 370। ତ 370 ହେଇଯାଇଛି। ଆମେ ଆସିଥିଲେ 8:10ରେ, ବର୍ତ୍ତମାନ ହେଲା 10:15। ସେ କହିବାକୁ ଗଲେ 2 ଆୱାର। ତ ଆମର 2 ଆୱାରରେ ଅର୍ନିଂ ହେଇଯାଇଛି 373। ବହୁତ ବଢ଼ିଆ ରହିଲା। ଆଉ ଟିକେ ବି ଦେଇଥାନ୍ତା, 400 ବି ଛୁଇଁ ଯାଇଥାନ୍ତା, କିନ୍ତୁ 2 ଆୱାରରେ 370 ସଫିସିଏଣ୍ଟ। ତ ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଭିଡ଼ିଓ ଯଦି କିଛି ମାତ୍ରାରେ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଟା ମୋର ରିକ୍ୱେଷ୍ଟ ରହିଲା। ଆଉ ତ ଭିଡ଼ିଓ ଟିକେ ଏଇଠି ରଖୁଛି। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ରହିଲି, ଜୟ ଜଗନ୍ନାଥ।